ହାଟ୍ରିକ୍ କରିବେ କି ମହୀଧର? ଦୁଇ ଦୁଇ ଥର ବିଜେଡି ଟିକେଟ୍ରୁ କଣ୍ଟାମାଳ ଗାଦି ମାଡ଼ି ବସିଥିବା ମହୀଧର ଏଥର ପୁଣି ଥରେ ହାତେଇବେ କି ବିଧାୟକ ପଦ? କଣ୍ଟାମାଳ ବିଧାନସଭା କ୍ଷେତ୍ରରେ ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ରାଜନୈତିକ ବିଶେଷଜ୍ଞଙ୍କ ମତ କିନ୍ତୁ ଭିନ୍ନ। ଏଥର ଶାସକ ବିଜେଡିକୁ ବିଜେପି ସିଧାସଳଖ ଟକ୍କର ଦେବ ବୋଲି ଅନେକ ପୁରୁଖା ନେତା ମତ ଦେଉଛନ୍ତି। କଣ୍ଟାମାଳ ବ୍ଲକ ସମେତ ବୌଦ୍ଧ ବ୍ଲକର 10ଟି ଗ୍ରାମ ପଞ୍ଚାୟତକୁ ନେଇ ଏ ନିର୍ବାଚନ ମଣ୍ଡଳୀ ଗଠନ ହୋଇଛି। 2009 ମସିହାରୁ ଗଠିତ ଏହି ବିଧାନସଭା କ୍ଷେତ୍ରରେ ଏଯାବତ୍ ତିନିଥର ନିର୍ବାଚନ ହୋଇସାରିଛି, ଆଉ ସବୁଥର ବାଜି ମାରିଛି ବିଜେଡି। 2009ରେ ପ୍ରଥମ ଥର ହୋଇଥିବା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭଗବାନ କଅଁର ବିଜୟୀ ହୋଇଥିଲେ। ଏ ନିର୍ବାଚନରେ ମୋଟ 1,02,929 ଭୋଟର ମତଦାନ କରିଥିଲେ। ସେଥିରୁ ଭଗବାନ 44.68% ଅର୍ଥାତ୍ 45,979 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ 31,526 ଖଣ୍ଡ ଭୋଟ ପାଇଥିଲେ, ଯାହା ମୋଟ ମତଦାନ ହୋଇଥିବା ଭୋଟର 30.64%। ଅନ୍ୟପଟେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 20,448 ଖଣ୍ଡ ଭୋଟ। ସେପରି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ମହୀଧର ରଣା କଣ୍ଟାମାଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମତଦାନ ହୋଇଥିବା 1,15,436 ଖଣ୍ଡ ଭୋଟରୁ ମହୀଧରଙ୍କୁ ମିଳିଥିଲା 49,202 ଖଣ୍ଡ ଭୋଟ। 2009ରେ କଂଗ୍ରେସ ଟିକେଟରୁ ଲଢ଼ି ପରାଜିତ ହୋଇଥିବା କହ୍ନେଇ ଚରଣ ଡାଙ୍ଗ ଏହିଥର ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି 23,688 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସକୁ 23,836 ଏବଂ ବିଜେପିକୁ 9336 ଖଣ୍ଡ ଭୋଟ ମିଳିଥିଲା। 2019ରେ ମହୀଧର ରଣା ପୁଣି ଥରେ ବିଜେଡିରୁ ନିର୍ବାଚିତ ହୋଇଥିଲେ। ମୋଟ 1,27,480 ଭୋଟରୁ ମହୀଧରଙ୍କୁ ମିଳିଥିଲା 43,099 ଖଣ୍ଡ ଭୋଟ, ଯାହା 33% ରହିଥିଲା। ତେବେ ପୂର୍ବ ନିର୍ବାଚନ ତୁଳନାରେ ବିଜେଡିକୁ 9% କମ୍ ଭୋଟ ମିଳିଥିଲା। 2014ରେ ସ୍ୱାଧୀନ ଭାବେ ଛିଡ଼ା ହୋଇଥିବା କହ୍ନେଇ ଚରଣ ଡାଙ୍ଗ ଏଥର ବିଜେପି ଟିକେଟରେ ଲଢ଼ି 39,449 ଖଣ୍ଡ ଭୋଟ ପାଇଥିଲେ। 2014ରେ ମାତ୍ର 8% ଭୋଟ ପାଇଥିବା ବିଜେପିକୁ 2019ରେ 30% ଭୋଟ ମିଳିଥିଲା। ଏଥର କଂଗ୍ରେସକୁ 13,166 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଶେଷ କୁମାର ମେହେର 28,370 ଖଣ୍ଡ ଭୋଟ ପାଇଥିଲେ। ଚଳିତ ନିର୍ବାଚନରେ ବିଜେଡି ପୁଣି ଥରେ ମହୀଧରଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପି ମଧ୍ୟ ପୂର୍ବଥରର ପ୍ରାର୍ଥୀ କହ୍ନେଇ ଚରଣଙ୍କୁ ଟିକେଟ୍ ଦେଇଛି। ତେବେ କଂଗ୍ରେସ ସରୋଜ କୁମାର ପ୍ରଧାନଙ୍କୁ ମଇଦାନକୁ ଛାଡ଼ିଛି। ତିନି ଦଳର ପ୍ରାର୍ଥୀମାନେ ଭୋଟରକୁ ଆକୃଷ୍ଟ କରିବା ଲାଗି ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଏଠାରେ ବିଜେଡିର ପଲ୍ଲା ଭାରି ଥିବା ବେଳେ ମହୀଧର ହାଟ୍ରିକ୍ କରିବେ ନା ବିଜେପି କଂଗ୍ରେସ ତାଙ୍କୁ ବ୍ରେକ୍ ଦେବେ, ତାହା ଭୋଟ ଗଣତି ପରେ ସ୍ପଷ୍ଟ ହେବ ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ପାଉଛି। ବୌଦ୍ଧରୁ ଶଶାଙ୍କ ଶେଖର ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।